ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରି ସରକାର ଶତ ପ୍ରତିଶତ ଡାଲି ଜାତୀୟ ଫସଲ ଚାଷୀଙ୍କଠୁ ସଂଗ୍ରହ କରିବେ ବୋଲି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ସୋମବାର ଦିନ ନୂଆଦିଲ୍ଲୀରେ 77ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ କୃଷକମାନଙ୍କ ସହିତ ଭାବ ବିନିମୟ ସମୟରେ ସେ ଏହା କହିଛନ୍ତି। ଶ୍ରୀ ଚୌହାନ କହିଛନ୍ତି, ଦେଶର 70% ଜନସଂଖ୍ୟା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୃଷି ଓ ଏହାର ଆନୁଷଙ୍ଗିକ କାର୍ଯ୍ୟ ସହିତ ଜଡ଼ିତ। କୃଷି ଭାରତର ଅର୍ଥନୈତିକ ବ୍ୟବସ୍ଥାର ମେରୁଦଣ୍ଡ ରୂପେ କାର୍ଯ୍ୟ କରିଆସୁଛି। ଭାରତ ବର୍ତ୍ତମାନ ଚୀନକୁ ପଛରେ ପକାଇ ବିଶ୍ୱର ସର୍ବବୃହତ ଧାନ ଉତ୍ପାଦକ ଦେଶ ଭାବେ ପରିଗଣିତ ହେଉଛି। ଏଥିସହିତ ଚାଉଳ ରପ୍ତାନୀ ଉପରେ ଥିବା ପ୍ରତିବନ୍ଧକକୁ ମଧ୍ୟ ହଟାଇ ଦିଆଯାଇଛି। ଫଳରେ ଚାଷୀମାନଙ୍କୁ ବିଶେଷ କରି ବାସୁମତୀ ଚାଉଳ ଉପରେ ଅଧିକ ପ୍ରାପ୍ୟ ପ୍ରଦାନ କରାଯାଇପାରିବ। ଏଥିସହିତ ଘରୋଇ ଉତ୍ପାଦକମାନଙ୍କ ସୁରକ୍ଷା ଦେବା ଲାଗି ସରକାର ଡାଲି ଜାତୀୟ ଶସ୍ୟ ଉପରେ 30% ଆମଦାନୀ ଶୁଳ୍କ ଲାଗୁ କରିଛନ୍ତି ବୋଲି କୃଷିମନ୍ତ୍ରୀ କହିଛନ୍ତି। ଚାଷୀମାନଙ୍କ କଲ୍ୟାଣ ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଅଧିକ ସଶକ୍ତ କରାଉଛନ୍ତି। ଜଙ୍ଗଲୀ ପଶୁ ବା ଜଳ ଜମି କରିବା କାରଣରୁ ହେଉଥିବା ଫସଲ କ୍ଷତିକୁ ମଧ୍ୟ ବୀମାଭୁକ୍ତି କରାଇବା ଉପରେ ସରକାର ଚିନ୍ତା କରୁଛନ୍ତି। ସରକାରଙ୍କ ଦ୍ୱାରା ଚାଷୀମାନଙ୍କ କଲ୍ୟାଣ ଲାଗି ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଉପରେ ସରକାର ଆଲୋକପାତ କରୁଛନ୍ତି ବୋଲି ସେ କହିଛନ୍ତି। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।